ମାଡ଼ି ଆସୁଛି କି ଆଉ ଏକ ବିପଦ? ମହାମାରୀର ଭୟଙ୍କର ପରିସ୍ଥିତି ସମୟରେ ରାଜ୍ୟବାସୀଙ୍କୁ ଘାରିଛି ବାତ୍ୟାର ଭୟ। ଚିନ୍ତା ବଢ଼େଇଛି ମେ 1 ତାରିଖରେ ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ। ଏପରି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମେ 1 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ମେ 3 ତାରିଖରେ ଲ୍ୟାଣ୍ଡଫଲ୍ କରିବ। ଏହା ଜାଣିବା ପରେ ଆତଙ୍କିତ ହୋଇଛନ୍ତି ରାଜ୍ୟବାସୀ। ଆଉ କିଛି ଦିନ ପରେ ସାଇକ୍ଲୋନିକ୍ ସିଷ୍ଟମ ଭାରତୀୟ ଉପକୂଳ ଆଡ଼କୁ ମୁହାଁଇ ମିଆଁମାର ଓ ବାଂଲାଦେଶ ଆଡ଼କୁ ଗତି କରିବ। ମେ 1 ତାରିଖରେ ଏହା ଆଣ୍ଡାମାନ ସାଗର ନିକଟରେ ସାଇକ୍ଲୋନିକ୍ ଜେନିସିସ୍ ହେବାର ସମ୍ଭାବନା ରହିଛି। ମେ 4 କିମ୍ବା 5 ତାରିଖରେ ଏହା ମିଆଁମାର ଓ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପୁନେସ୍ଥିତ Indian Institute of Tropical Meteorology ଏବଂ ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ପୂର୍ବାନୁମାନ କରିଛି। ଆହୁରି ମଧ୍ୟ କୁହାଯାଇଛି, ଲଘୁଚାପ ଡିପ୍ରେସନରେ ପରିଣତ ହୋଇ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଫଳରେ ଓଡ଼ିଶା ଉପରେ ଏହାର ଏତେ ମାତ୍ରାରେ ପ୍ରଭାବ ପଡ଼ିବ ନାହିଁ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। Bureau report, Kalinga news.